ଅଛି, ସେଇ ଗୀତ ଅବିକା ଆରମ୍ଭ ହେଲାଣି, କାରଣ ଲୋକେ ଯେ ସମସ୍ତେ ଜାଣିଛନ୍ତି ଯେ ସେଇ ପୁରୁଣା ଗୀତକୁ ଶୁଣିବାକୁ ପସନ୍ଦ ସମସ୍ତେ କରୁଛନ୍ତି, କାରଣ ଲେଖା ଭଲ ଥିଲା, ସ୍ୱର ଭଲ ଥିଲା, ଆମ ମାଟିର ବାସ୍ନା ଥିଲା। ହେଲା, କୌଣସି ସ୍ୱରରେ କେଉଁଠୁ କେଉଁ ପ୍ରଦେଶରୁ ସ୍ୱର ଚୋରି ହେଇନଥିଲା। ଆମରି ଆମ ରାଜ୍ୟର ସ୍ୱର ଥିଲା। ଓଡ଼ିଶୀ, ପଲ୍ଲୀ, ଛାନ୍ଦ, ଜଣାଣ ଏଇସବୁକୁ ନେଇକି ସ୍ୱର ହେଉଥିଲା। ତ ତେଣୁକରି ଆଜି ଯାଏଁ ଲୋକେ ସେଇ ସ୍ୱରକୁ ଶୁଣୁଛନ୍ତି, ସେଇ ଗୀତକୁ ଭଲ ପାଉଛନ୍ତି। ଆଜିର ଯେଉଁ ପିଢ଼ିର ଯେଉଁ ଟାଇପ୍ର ଗୀତ ହେଉଛି, ସେ ଗୀତ ଓଡ଼ିଆ ଗୀତ ନୁହଁ, କାରଣ ଚାରି ଲାଇନ୍ ଓଡ଼ିଆ, ଦୁଇ ଲାଇନ୍ ହିନ୍ଦୀ, ଦୁଇ ଲାଇନ୍ ଇଂରାଜୀ। ଯେପର୍ଯ୍ୟନ୍ତ ଲୋକେ ସ୍ୱର ଉତ୍ତୋଳନ କରିଛନ୍ତି ଆଜିର ଗୀତ ବିଷୟ ନେଇକି, ଆମ ଭାଷାଟା ନଷ୍ଟ ହେଇଯିବ, ଲୋପ ହେଇଯିବ। ତେଣୁକରି ଲୋକେ ସଚେତନ ହେବା ଦରକାର ଆମ ଭାଷା ପ୍ରତି, ସଂସ୍କୃତି ପ୍ରତି, ଯେପରି ଆମର ସଂସ୍କୃତି, ଆମ ଗୀତ, ଓଡ଼ିଆ ଗୀତ ଉପରେ ରହୁ, ଆମ ଭାଷା ନଷ୍ଟ ନ ହଉ। ଏତିକି ଯଦି ଧ୍ୟାନ ଦେବେ ଲୋକେ, ତାହେଲେ ଗୀତ ବଞ୍ଚି ରହିବ ଚିରକାଳ।
ପୁରୁଣା ଗୀତରୁ ଦୁଇ ପଦ।
ନାଇଁ, ଅବିକା ସେସବୁ କରିପାରିବିନି। ହେଲା, ଲୋକେ ଜାଣନ୍ତି ମୋର ଗୀତ ସବୁ। ତେଣୁ ଖାଲି ଏତିକି କହୁଛି, ମୁଁ ଅସଂଖ୍ୟ ଗୀତ ଗାଇଛି ଜୀବନରେ, ଆଜି ଯାଏଁ ଗାଉଛି, ପ୍ରୋଗ୍ରାମ୍ କରୁଛି। ତମେ ଚାହୁଁଛ ଦୁଇ ଲାଇନ୍ ମୁଁ ଖାଲି କହିଦେଉଛି। ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। ଧନ୍ୟବାଦ।